ଗାଁ ସାଥୀ ମେଟ୍ଙ୍କର ଆନ୍ଦୋଳନ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଦୀର୍ଘ 11 ବର୍ଷ ଧରି ଯୋଗ୍ୟତା ଭିତ୍ତିରେ ପାଇଥିବା ଗାଁ ସାଥୀ ମେଟ୍ଙ୍କର ସରକାର କୌଣସି କାର୍ଯ୍ୟ ଶୁଣୁନାହିଁ ଏବଂ ଚାରି ଦଫା ବିଭିନ୍ନ ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଭିନ୍ନ ନେତା ଓ ମନ୍ତ୍ରୀ ଏବଂ ସରକାରୀ କଳରେ ଥିବା ପଦବୀଧାରୀମାନେ ସେମାନଙ୍କର ଦାବି ହସ୍ତକ୍ଷେପ କରୁନାହାନ୍ତି। ଗାଁ ସାଥୀ ମେଟ୍ ଏଇଭଳି 11 ବର୍ଷ ଆନ୍ଦୋଳନ କରିଆସୁଛନ୍ତି।
ଆନ୍ଦୋଳନକୁ ନିଶ୍ଚୟ ତୀବ୍ରତର କରାଯିବ, କିନ୍ତୁ ଆମର ଆଶା ବିଶ୍ୱାସ, ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିକୁ ଆମେ ବାର ବାର ଭେଟିଛୁ, ସକାରାତ୍ମକ ଆଲୋଚନା ହେଇଛି। ଆମେ ସମ୍ପୂର୍ଣ୍ଣ ଆଶାବାଦୀ, ଆମର କଥା ସରକାର ବିଚାର କରିବେ, ଇଏ ହେଉଛି ପୁରା ବିଶ୍ୱାସ। ଯଦି ଆମ ବିଶ୍ୱାସ ଭଙ୍ଗ ହୁଏ, ତାହେଲେ ଆଗାମୀ ଦିନରେ ଏଇ ପିଲାମାନେ ଯେଉଁ ଭୟାବହ ପରିସ୍ଥିତି।
ପ୍ରଥମତଃ ଆମର ଦାବି ହେଉଛି ଆମକୁ ମାସିକ 6000 ଟଙ୍କା ପ୍ରୋତ୍ସାହନ ଦିଅନ୍ତୁ। ଦ୍ୱିତୀୟ ଦାବି ହେଉଛି ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେହେତୁ ଆମକୁ 2008ରୁ ସରକାର ଶିକ୍ଷାଗତ ଯୋଗ୍ୟତାରେ ମାର୍କ ବେସିସ୍ରେ ଆମକୁ ସିଲେକ୍ସନ୍ କରିଛନ୍ତି। ତୃତୀୟ କଥା ହେଉଛି ଆମମାନଙ୍କୁ ପର୍ଯ୍ୟାପ୍ତ କାମ ଦିଆଯାଉ, ପେଟ୍ରୋଲ ଦାନା ଦିଆଯାଉ।
ଇତିମଧ୍ୟରେ ଗାଁ ସାଥୀମାନେ ଭୁବନେଶ୍ୱରର ଗାନ୍ଧୀ ମାର୍ଗ ନିକଟରେ ହୋମଯଜ୍ଞ ସହ ଆନ୍ଦୋଳନ କରି ସରକାରଙ୍କୁ ଜଣାଇଛନ୍ତି। ମାସିକ 6000 ଟଙ୍କାର ଅଧିକ ପ୍ରୋତ୍ସାହନ ରାଶି ଦାବି ପୂରଣ ଲାଗି ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ହସ୍ତକ୍ଷେପ ଓ 5 ବର୍ଷିଆ ଆର୍ଥିକ ସହାୟତା ରାଶିର ପ୍ୟାକେଜ ଓ ପ୍ରତି ମାସ 15 ଦିନର କମ୍ କାର୍ଯ୍ୟ ପାଉଥିବା ସମସ୍ତ ଗାଁ ସାଥୀଙ୍କର ଆର୍ଥିକ ସୁରକ୍ଷା ଆଦି ବିଭିନ୍ନ ଦାବି ନେଇ ଖରା ଶୀତକୁ ଖାତିର ନ କରି ରାଜରାସ୍ତାରେ ପଡ଼ିଛନ୍ତି ଗାଁ ସାଥୀ। ସତ୍ୟବାଦୀରୁ ଶତ୍ରୁଘ୍ନ ବେହେରାଙ୍କ ରିପୋର୍ଟ, ଏସିଆ ରିପୋର୍ଟର।